କହିବା କଥା, ଆମେ ତ ନିର୍ବାଚନର ସିଲେକ୍ସନ ହେଇଛୁ, ନିଯୁକ୍ତି ପାଇଛୁ, ପୁନର୍ଗଠନର ପ୍ରଶ୍ନ ଉଠୁଛି କୋଉଠି? ଯଦି ପୁନର୍ଗଠନ କରାଯିବ, ମୋହନ ସରକାର ଆଗ ଆଉ ଥରେ ଗାଦିରୁ ଓହ୍ଲେଇକି ପୁଣି ନିର୍ବାଚନ ହେଇକି ଆସନ୍ତୁ।
ନମସ୍କାର, ଆପଣମାନେ ଦେଖୁଛନ୍ତି ଓଡ଼ିଶା ନ୍ୟୁଜ୍ ଭିଡ଼ିଓ। ନମସ୍କାର ଦର୍ଶକ ବନ୍ଧୁ, ମିଶନ ଶକ୍ତିର ମହିଳାମାନଙ୍କ ପାଇଁ ଆସିଲା ବହୁତ ବଡ଼ ଖୁସି ଖବର, ଯାହାକି ଆମ ଉପମୁଖ୍ୟମନ୍ତ୍ରୀ ସେମାନଙ୍କର ଦାବି ଓ ଦରମା ବୃଦ୍ଧିକୁ ନେଇ ବଡ଼ ଘୋଷଣା କରିଛନ୍ତି। ଖୁବ୍ ଶୀଘ୍ର ବୃଦ୍ଧି ପାଇବ ଏମାନଙ୍କର ମାସିକ ପାରିଶ୍ରମିକ ରାଶି ଏବଂ ଏହା ସହ ମିଳିବ ସ୍ଥାୟୀ ନିଯୁକ୍ତି। ଏ ନେଇ ବର୍ତ୍ତମାନ ବଡ଼ ସୂଚନା ଦେଲେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ତେବେ ଆସନ୍ତୁ ଜାଣିବା କ'ଣ ରହିଛି ମିଶନ ଶକ୍ତି ମହିଳାମାନଙ୍କ ପାଇଁ ସବୁଠାରୁ ବଡ଼ ଖବର। ଜାଣିବା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲିବେ ନାହିଁ। ଏବେ ଏବେ ମିଶନ ଶକ୍ତିର କାର୍ଯ୍ୟରତ ଥିବା ସମସ୍ତ କମ୍ୟୁନିଟି ସପୋର୍ଟ ଷ୍ଟାଫ୍ ମାନଙ୍କର ଦରମା ବୃଦ୍ଧି ପାଇବ। ଏ ନେଇ ସୂଚନା ଦେଲେ ଆମ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ତେବେ ଦୀର୍ଘ ଦିନ ହେଲା ଏମାନେ ଦାବି ଓ ଦରମା ବୃଦ୍ଧିକୁ ନେଇ ଜୋରଦାର ଆନ୍ଦୋଳନ କରିଥିଲେ। ସେମାନେ ଦାବି କରି ଆସୁଥିଲେ କି ସରକାରୀ ମାନ୍ୟତା, ଦରମା ବୃଦ୍ଧି, ମାସିକ ପେନସନ, ବକେୟା ଦରମା, ସରକାରୀ ସୁଯୋଗ ସୁବିଧା, ଏହିଭଳି ଦାବି କରିଆସୁଥିଲେ ମିଶନ ଶକ୍ତିର ସମସ୍ତ କମ୍ୟୁନିଟି ସପୋର୍ଟ ଷ୍ଟାଫ୍ ମାନେ। ତେଣୁ ସେମାନଙ୍କୁ ସେମାନଙ୍କର ଦାବି ପୂରଣ ହେବା ପାଇଁ ସରକାର ପ୍ରତିଶ୍ରୁତି ଦେବା ପରେ ସେମାନେ ଆନ୍ଦୋଳନରୁ ଓହରିଥିଲେ। ତେଣୁ ଏନେଇ ବର୍ତ୍ତମାନ ବଡ଼ ଖବର ସାମ୍ନାକୁ ଆସିଛି କି ଯେ ଖୁବ୍ ଶୀଘ୍ର ଆସିବ ସମସ୍ତ କମ୍ୟୁନିଟି ସପୋର୍ଟ ଷ୍ଟାଫ୍ ମାନଙ୍କର ବାକି ଥିବା ଦରମା। ତାହା ସହିତ ସେମାନଙ୍କର ମାସିକ ଦରମାରେ ସରକାର କରିବାକୁ ଯାଉଛନ୍ତି ବଡ଼ ପରିବର୍ତ୍ତନ, ଅର୍ଥାତ୍ ସେମାନଙ୍କର ମାସିକ ଦରମା ଖୁବ୍ ଶୀଘ୍ର ବୃଦ୍ଧି ପାଇବ। ତେଣୁ ଦର୍ଶକ ବନ୍ଧୁ, ଏହିଭଳି ଲାଟେଷ୍ଟ ଅପଡେଟ୍ ଜାଣିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ଚିହ୍ନକୁ ଅଲ୍ରେ ସେଟ୍ କରନ୍ତୁ, ଯାହାଦ୍ୱାରା ଆମେ ଅପଲୋଡ଼ କରୁଥିବା ପ୍ରତ୍ୟେକ ଭିଡ଼ିଓର ନୋଟିଫିକେସନ୍ ସର୍ବପ୍ରଥମେ ଆପଣଙ୍କ ନିକଟରେ ପହଞ୍ଚି ପାରିବ। ତେବେ ଆପଣ କେଉଁ ଜିଲ୍ଲାରୁ ଭିଡ଼ିଓଟି ଦେଖୁଛନ୍ତି, ତଳେ କମେଣ୍ଟ କରି ନିଶ୍ଚିତ ଜଣାନ୍ତୁ।